ସେ ଭେଣ୍ଡିଆ ଟୋକା ମୋ ପୁଅକୁ ଟେକି ନେଲା ଆଉ ମଝି ରାସ୍ତାରେ ମୋ ପୁଅକୁ ମାଡ଼ ମାରି ଦରମରା କରିଦେଲା। ଏପଟେ ଛକ ଉପରେ ଲୋକ ଗଦା ହେଇଥିଲେ, ହେଲେ ସେମାନେ ଆସି ସେହି ଗହଳି ଭିତରେ ମୋ ପୁଅ ସହିତ ଏମିତି କରିଦେଲେ। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ଖବର ପ୍ରସାରଣ ପୂର୍ବରୁ ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କିପରି ରାସ୍ତା ଉପରେ କିଛି ଯୁବକ ନିଜ ଗାଡ଼ି ଧରି ପହଞ୍ଚୁଛନ୍ତି ଆଉ ଦେଖୁ ଦେଖୁ ସେହି ସ୍ଥାନରେ ପୂର୍ବରୁ ଥିବା ଅନ୍ୟ ଜଣେ ଯୁବକକୁ ମାଡ଼ ମାରିବା ସହିତ ଘୋଷାଡ଼ି ଘୋଷାଡ଼ି ନେଇ ନିଜ ଗାଡ଼ିରେ ବସାଉଛନ୍ତି। ଆଉ ସେପଟେ ଯୁବକ ଜଣକ ନିଜ ଜୀବନକୁ ବଞ୍ଚାଇ ସେଠାରୁ ଖସିଯିବାକୁ ପ୍ଲାନ୍ କରୁଥିବା ବେଳେ ଏହି ଯୁବକମାନେ କିନ୍ତୁ ତାକୁ ଜୋର ଜବରଦସ୍ତ ନିଜ ସାଙ୍ଗରେ ସେଠୁ ଧରି ଚାଲି ଯାଉଛନ୍ତି। ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ସେ ଗାଡ଼ିରେ ଆସିଥିବା ଯୁବକମାନେ ଏହି ଯୁବକକୁ ରାସ୍ତା କଡ଼ରୁ ଅପହରଣ କରି ନେଉଛନ୍ତି। କିନ୍ତୁ ଏ ଘଟଣା ସେତିକିରେ ଅଟକି ଯାଇନାହିଁ। ଏହି ଅପହରଣର କିଛି ସମୟ ପରର ଦୃଶ୍ୟ ଅନ୍ୟ ଏକ ସିସିଟିଭି ଭିଜୁଆଲରେ ଦେଖିବାକୁ ମିଳିଥିଲା, ଯେଉଁଠି ସେହି ଦୁର୍ବୃତ୍ତ ଯୁବକମାନେ ନିଜ ସାଙ୍ଗରେ ଅପହରଣ କରି ଆଣିଥିବା ଯୁବକମାନଙ୍କୁ ମଝି ଛକରେ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ରାସ୍ତା କଡ଼ରେ ଅନେକ ଲୋକ ଉପସ୍ଥିତ ଥିଲେ ମଧ୍ୟ ସେମାନଙ୍କ ମଝିରେ ସେ ଯୁବକକୁ ମାରିବାକୁ ଚେଷ୍ଟା ମଧ୍ୟ କରିଥିଲେ। ତେବେ ଏପରି କିଛି ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସଦର ବ୍ଲକର ସୋଲପେଟା ଛକରେ। ଗତ ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ଶିଳଦା ଗାଁର ଜଗୁ ନାମକ ଜଣେ ଯୁବକ ଏକ ବାଇକ୍ ଚୋରି କରି ନେଉଥିବା ବେଳେ ସୋଲପଟା ଗାଁର ବିଜୟ ବେହେରା ତାକୁ ଧରି ଗ୍ରାମବାସୀକୁ ଜଣାଇ ଦେଇଥିଲେ, ଯାହାକୁ ନେଇ ଗ୍ରାମବାସୀ ଗାଁରେ ଏକ ବୈଠକ କରି ଜଗୁକୁ ଚେତାବନୀ ଦେଇ ଛାଡ଼ିଥିଲେ। ଆଉ ଏହି ଘଟଣାକୁ ନେଇ ଶୁକ୍ରବାର ସକାଳେ ଜଗୁର ସମ୍ପର୍କୀୟମାନେ ବିଜୟ ବେହେରାଙ୍କୁ ତାଙ୍କ ଗ୍ରାମରୁ ଉଠାଇ ନେଇ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ବିଜୟ ଗୁରୁତର ଭାବରେ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ କରିଥିଲେ। ତେବେ ଏହାର ପ୍ରତିବାଦରେ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ସେହି ଶୁକ୍ରବାର ସନ୍ଧ୍ୟାରେ ସୋଲପେଟା ଛକରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସୋଲପେଟା ଏବଂ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକେ ବସ୍ତା ଥାନାରେ ପହଞ୍ଚି ବିକ୍ଷୋଭ କରିଥିଲେ। ତେବେ ପୋଲିସ ଆସନ୍ତା 7 ଦିନ ଭିତରେ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି। ଆଉ ଦେଖିବାକୁ ବାକି ରହିଲା କେବେ ଗିରଫ ହେଉଛନ୍ତି ସେହି ଅପହରଣକାରୀମାନେ।
ଆମର ସୁରପଟା ଗ୍ରାମବାସୀ ତରଫରୁ ଗୋଟିଏ ଦାବି, ଯଦି ଦିନ ଦ୍ୱିପ୍ରହରରେ ଆସି ଦୁର୍ବୃତ୍ତମାନେ ଗୋଟେ ପିଲାକୁ କିଡ଼ନାପ୍ କରି ନେଇକି ପୁଣି ଗୋଟେ ଗାଁ ମଝି ଛକରେ ନିସ୍ତୁକ ମାଡ଼, ମରଣାନ୍ତକ ମାଡ଼ ମାରିଛନ୍ତି, ତାହେଲେ ଆମ ଗାଁର ଲୋକମାନେ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ଆମର ମିଡ଼ିଆ ମାଧ୍ୟମରେ ସମସ୍ତ ରାଜନୈତିକ ପଦାଧିକାରୀ, MLA, MP କିମ୍ବା ଅନ୍ୟ ଯେଉଁ ପଦାଧିକାରୀ ଅଛନ୍ତି, ସେମାନଙ୍କୁ, ଥାନା SP କିମ୍ବା କଲେକ୍ଟର ସମସ୍ତଙ୍କୁ ଆମ ବିନମ୍ର ଅନୁରୋଧ, ଆପଣମାନେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନହେଲେ ଆମେ ବୁଝିବୁ ଆମର ସୁରକ୍ଷା ପାଇଁ ଏ ସମାଜରେ ବା ଆମର ପୁଲିସ ସ୍ତର କିମ୍ବା ରାଜନୈତିକ ଦଳ କିମ୍ବା ଆମର MLA, MP କେହି ଆମ ସୁରକ୍ଷାରେ ନାହାନ୍ତି। ଆମେ ବାଧ୍ୟ ହୋଇ ଯଦି ଏହାର ପ୍ରତିବାଦ ପ୍ରତିକ୍ଷେପ ନ ନିଆଯିବ, ଏହାର କିଛି ବ୍ୟବସ୍ଥା କରାନଯିବ, ତାହେଲେ ବାଧ୍ୟ ହୋଇ ଆମେ ରାଜରାସ୍ତା ବୁଲିବୁ। ଏ ଆନ୍ଦୋଳନ ତୀବ୍ର ଭାବେ ରହିବ। ଆମ ଗ୍ରାମର ସମସ୍ତ ଭାଇମାନଙ୍କର ନିଷ୍ପତ୍ତି, ଯେତେ ପର୍ଯ୍ୟନ୍ତ ଦୋଷୀକୁ ଉଚିତ ଦଣ୍ଡ ନ ଦିଆଯିବ ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଜୋରସୋର ରହିବ। ଆବଶ୍ୟକ ପଡ଼ିଲେ ଆମେ ଭୋଟ ବର୍ଜନ କରିବୁ, ଆବଶ୍ୟକ ପଡ଼ିଲେ ପୁଣି SP office ଯିବୁ।
ଛୁଆକୁ ବେରକୁ ମୁଁ ନ୍ୟାୟ ଖୋଜୁଛି, ପୋଲିସ ମାନେ କେହି ତ ବୁଝୁନାହାନ୍ତି। ମୁଁ ଆମ ଗାଁରେ କିଏ ମାରିଛି ତାକୁ ନ୍ୟାୟ ଦିଅ ତାକୁ। ମୁଁ ଜାଣିନାହିଁ ତ। ସବୁ କଥା ମୁଁ ଅଭିଯୋଗ କରିଛି, ମତେ କେହି ମୋତେ ନ୍ୟାୟ ଗୋଟେ ଦଉନାହାନ୍ତି। ଥାନା ବାଲି ଏସବୁ ବୁଝୁନାହାନ୍ତି। ତମେ ଯାହା କରୁଛ ତମେ ଏମାନେ ସବୁ କର, ମୁଁ କିଛି ଜାଣିନି।
ବସ୍ତାର ସୁଭାଷ ଦାସଙ୍କ ରିପୋର୍ଟ, ଏବାର ଓଡ଼ିଆ।